ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ ଏବଂ ଖୁସି ଥିବେ। ତ ସାଙ୍ଗମାନେ, ଫାଇନାଲି ଆମ ଲୋକାଲିଟି ଏରିଆରେ ଥିବା ମା ଉଗ୍ରତାରାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓକୁ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ମାଆଙ୍କ ଦର୍ଶନ କରିବା। ଆପଣମାନେ ଜାଣିଥିବେ, ଭୂଷଣପୁରରେ ପ୍ରସିଦ୍ଧ ମା ଉଗ୍ରତାରାଙ୍କ ମନ୍ଦିର। ତ ଚାଲନ୍ତୁ, ଆଜି ସେଇ ମା ଉଗ୍ରତାରାଙ୍କ ମନ୍ଦିରକୁ ଆପଣମାନଙ୍କୁ ନେଇକି ଯିବି ଏବଂ ମନ୍ଦିରରେ ମାଆଙ୍କ ଆଳତି ସହିତ ମାଆଙ୍କର ପୁଷ୍ପାଞ୍ଜଳି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମର ଲୋକାଲିଟି ଏରିଆରୁ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ମୋର ପ୍ରତ୍ୟେକଟି ଭିଡ଼ିଓ ମା ଉଗ୍ରତାରାଙ୍କ ଉପରେ ଆସେ ଏବଂ ଆପଣମାନଙ୍କ ଭଲ ପାଇବାରୁ ମୋର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ଭାବିଲି କି ଆଜି ମା ଉଗ୍ରତାରାଙ୍କ ପାଖରେ ଯାଇ ଆପଣମାନଙ୍କ ନାମରେ ଗୋଟେ ଦୀପଟି ଲଗେଇବି ଏବଂ ମୁଁ ଘରୁ ବାହାରି ପଡ଼ିଲି ଏବଂ ମାଆଙ୍କ ପାଖରେ ପହଞ୍ଚିଗଲି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଭିଡ଼ିଓଟିକି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ସେୟାର କରୁଛନ୍ତି, ମା ଉଗ୍ରତାରା ସଦା ସର୍ବଦା ତାଙ୍କ ଉପରେ କୃପା ବର୍ଷେଇ ରଖନ୍ତୁ। ସେଥିପାଇଁ ମୁଁ ଆସିଥିଲି ମାଆଙ୍କ ପାଖରେ ଗୁହାରି କରିବା ପାଇଁ ଏବଂ ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମୋର ଆଶା ରହିଛି। ଏବଂ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦେବେ, ଏହା ଆଶା ରଖି ମୁଁ ଆଜି ମା ଉଗ୍ରତାରାଙ୍କ ପାଖରେ ଆସିଛି ଆପଣମାନଙ୍କ ନାମରେ ଗୋଟେ ଦୀପଟିଏ ଲଗାଇବା ପାଇଁ। ଆଉ ଯେଉଁମାନେ ଭାବୁଛନ୍ତି କି ହଁ, ଦୀପଟି ଭାଇ ଲଗେଇଲେ କିଛି ଭଲ କରିଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସେୟାର କରିବେ ଏବଂ ଆପଣମାନଙ୍କର ଭଲ ପାଇବା ମୋତେ ଏଇ ଭିଡ଼ିଓ ମାଧ୍ୟମରେ ଦେବେ କି ମୁଁ ଆଗକୁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟି ଆମକୁ କହିବେ ଏବଂ ମା ଉଗ୍ରତାରାଙ୍କ ପୀଠରେ ଚାଲିଥିବା ବହୁତ ପ୍ରକାର ଜିନିଷ ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚୟ ସେୟାର ବି ମଧ୍ୟ କରିବେ। ସମସ୍ତେ କୁହନ୍ତି, ମାଆକୁ ଡାକିଦେଲେ ମା କୁଆଡ଼େ ମନ ବୁଝିଦିଏ। ସେଥିପାଇଁ ମୁଁ ଆଜି ମୋ ଭାଇମାନଙ୍କ ପାଇଁ, ମୋତେ ଭଲ ପାଇବା ଦେଉଥିବା ସମସ୍ତ ଭାଇମାନଙ୍କ ପାଇଁ ମୁଁ ଆସି ମନ୍ଦିରରେ ପହଞ୍ଚି ମାଆଙ୍କ ଦର୍ଶନ କରିବାକୁ ଯିବା ପୂର୍ବରୁ ଏଠି ଆମେ ପାଦ ଧୋଇବା ଆରମ୍ଭ କରିଦେଇଛନ୍ତି। ଆଉ ପାଦ ଧୋଇ ସାରିଲା ପରେ ଆମେ ଏବେ ମନ୍ଦିର ଭିତରକୁ ଯିବା। କିନ୍ତୁ ମୋତେ ଏଠି ସବୁଠାରୁ ଭଲ ଲାଗିଲା ମାଆଙ୍କ ମନ୍ଦିରର ଚାରିପାର୍ଶ୍ୱ। ଦେଖନ୍ତୁ କେତେ ସୁନ୍ଦରମୟ ଲାଗୁଛି। ଏବଂ ତା ସହିତ ଆମେ ଦୀପ ଲଗାଇବା ପାଇଁ ଚାହିଁଲୁ, ତ ଟିକିଲି ଦୀପ କିଣିବା ପାଇଁ ଗଲେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦୀପ ହେଉ କିମ୍ବା ଭୋଗ ହେଉ, ଯଦି ଆପଣମାନେ ମାଆଙ୍କ ପାଖରେ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି ଏବଂ ଆପଣ ବାହାରୁ ଆଣିବା ପାଇଁ ଆପଣଙ୍କୁ କିଛି ପଡ଼ିବନି। ଯଦି ଆପଣ ଦୂର ଦୂରାନ୍ତରୁ ଆସୁଛନ୍ତି, କିଛି ବି ମାନେ ଟେନସନ୍ ନେବାର ନାହିଁ, କାହିଁକିନା ଏଠି ମନ୍ଦିର ପାଖରେ ବହୁତ ସାରା ଫୁଲ ଦୋକାନ ରହିଛି ଏବଂ ମନ୍ଦିରରେ ଲାଗୁଥିବା ପ୍ରତ୍ୟେକଟି ସାମାନ ମଧ୍ୟ ରହିଛି। ତା ସହିତ ଭାଇ ଆମର ଏଠି ଦେଖିପାରୁଥିବେ, କିଛି ଲୋକଙ୍କୁ ଭୋଗ ଦେଇଥିଲେ, ଯେଉଁଟାକି ପୂଜା କରିବା ପାଇଁ ଯାଇଥିଲା ମନ୍ଦିରକୁ ଏବଂ ଆସିଲା ପରେ ଭାଇ ତାଙ୍କର ପାର୍ସଲ କରି ସମସ୍ତଙ୍କୁ ଭୋଗ ଦେଉଛନ୍ତି। ତା ସହିତ ଆମେ ଦୀପ ଲଗାଇବା ପାଇଁ ମୋର 2ଟା ଦୀପ ଆମେ ଅର୍ଡ଼ର କରିଥିଲୁ। ଭାଇ ଆମର 2ଟା ଦୀପ ମଧ୍ୟ ଆମକୁ ଦେଲେ। ତ ଟିକିଲି ଦୀପ ଦୁଇଟିକି ଧରି ହାତରେ ଚାଲିଲେ ଦୀପ ଲଗାଇବା ପାଇଁ, କାହିଁକିନା ଆଜି ଆମେ ଯାଇଥିଲୁ, ଗୁରୁବାର ଥିଲା, ତ ମାଆଙ୍କ ପାଖରେ ଦୀପ ଅର୍ପଣ କରିବା ପାଇଁ ଯାଇଥିଲୁ। ସେଥିପାଇଁ ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିଗଲୁ ଏବଂ ମନ୍ଦିରର ଚାରିପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ କି ବହୁତ ବଢ଼ିଆ ଥିଲା। ସଫା ସଫି ମାନେ ବ୍ୟବସ୍ଥା ବହୁତ ଥିଲା। ତା ସହିତ ମନ୍ଦିର ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା କି ସମସ୍ତେ କୁହନ୍ତି ମା ହେଉଛନ୍ତି ଉଗ୍ରତାରା, କାହିଁକିନା ଏଠି ଲୋକମାନେ ମନରେ ଭାବି କହିଯାଇଥିବା କଥାକୁ ମା କୁଆଡ଼େ ପୂରା କରିଦିଅନ୍ତି। ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ।
ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକಂ।
ଗାଳିतं ଜଗାନାଥମଗିରିସୁତାं ସୁନ୍ଦରୀं ଭୈରବୀଦं तं ଦୁର୍ଗାଦିନମସ୍ତାତମସିତ ଭୁବନାं ଭୂहि ଲକ୍ଷ୍ମୀ ଶିବାଦं ନାଥो ପରିତ୍ରାଣं ପରାୟଣୀ ସର୍ବସ୍ୟାଚ ହରିଦେବୀ ନାରାୟଣୀ ନମସ୍ତେ। ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମं ସୁଖं ପୂର୍ବं ଦେହି ଜୟं ଦେହି ଯଶୋ ଦେହି ଯଶୋ ଦେହି। ଓಂ ହ୍ରୀଂ ଶ୍ରୀଂ ହୁं ନମଃ ମହାକାଳ ଦେବ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
କାଳୀ ତଞ୍ଚ ତାରା ତୁମ ଗିରିସୁତା ସୁନ୍ଦରେ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନ ତ୍ୱं ଚ ଲକ୍ଷ୍ମୀ ଶିବା ତ୍ୱं ଭୂମାଂ ମାତଙ୍ଗିନୀ ତ୍ୱं ତମସି ଚ ବଗଳା ମଙ୍ଗଳା ରବିତବାଖ୍ୟା କ୍ଷନ୍ତାଭ୍ୟୋ ମେ ପରାର୍ଧ ପ୍ରକଟିତବଦନେ କାମରୂପେ କରାଳେ ଘୋରରୂପେ ମହାମାୟୀ ସର୍ବଶତ୍ରୋ ଶଙ୍କରେ ଭକ୍ତଭ୍ୟୋ ବରଦେ ଦେବୀ ତ୍ରାହି ମାଂ ଶରଣାଗତଂ ଶରଣାଗତଂ ଦୀନାର୍ଥो ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ହ୍ରୀଂ ଶ୍ରୀଂ ହୁಂ ଫଟ୍ ଉଗ୍ରତାରା ଦେବୀ ଶ୍ରୀ ମହାକାଳ ଭୈରବ ସହିତ ଏଷ ମନ୍ତ୍ର ପୁଷ୍ପାଞ୍ଜଳି କର୍ମଣେ ବନ୍ଧନେ ବିନିଯୋଗଃ। ଦେବୀ ସନ୍ତୁଷ୍ଟୋ ବରଦା ଭବ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖಂ।
ମହାପୁଣ୍ୟं ପବିତ୍ରं ପାପନାଶନम् आपदा हृदय नित्यं लक्ष्मी वस्त्रोदानं
ଆଜ୍ଞା।
ଚନ୍ଦନ ଅଛି, ଜଗିଛି।
ଭାଇନା, ଟିକେ ସିନ୍ଦୁର ଲଗେଇଦେ, ସିନ୍ଦୁର ଟିକେ ଲଗେଇଦେ।
ସିନ୍ଦୁର ଟିକେ ଲଗେଇଦେବି।
ଯସ୍ମରେ ପୁଣ୍ଡରୀକାକ୍ଷ ସଭାୟ ଭ୍ୟନ୍ତର ଶୁଚି ପାପ ପାପକର୍ମା ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି। ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦେ ହର୍ଷ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା।
ସେପଟେ ଦେଲେ, ସେପଟେ।
ଆତ୍ମା ଉଗ୍ରତାରା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରौ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ଏଠି କହ ବାଏ ବାଏ। ବାଏ କରେ, ବାଏ କରୁନୁ ତ, ବାଏ କରେ। ସେ ଖାଲି ସେଇଟାରେ ବସିବ ବୋଲି କଥା କହୁଛି।
ଏଇଥିରେ ବସିବ।
ହଁ, ତାକୁ ନେଲାନି, ପଡ଼ିଯିବ ଯଦି ବଇଥ ପୁରା ଦାନ୍ତ ଫାନ୍ତ ଭାଙ୍ଗିଯିବ।
ଆସ ଆଗକୁ। କିଏ ଝୁଲୁଛି? କି ହସ, କି ହସ!
ନାନୁ ମୋର ଦୋଳି ଖେଳୁଛି।
ରାଗଉଛି।
ମାନେ ବଡ଼ ହେଇଗଲା ତ।
କହୁଛି ହାତ ଛାଡ଼ିଦିଏ।
ଦେଖୁଛ ଟି, ଯାଉନୁ ଯା।
ନାଇଁ ନାଇଁ ନାଇଁ, ଲେଉଟି ପଡ଼ିବ ଆଗକୁ, ଆଗକୁ ହିଁ ପଡ଼ିବ ସିଏ।
ମନକୁ ମନ ମନ।
ଏଇଟା କାମ କରୁନି, ଏପଟେ ଢଳେଇ ହେଇଯାଇଛି ଦି ପଟ ସାଇଡ଼ରେ। ଦେଖିପାରୁଥିବେ, ଟିକିଲି ଆମର ଆସିଥିଲେ ରିଲ୍ସ କରିବା ପାଇଁ ପାର୍କକୁ। ସେଇଟା ହେଉଛି ମା ଉଗ୍ରତାରାଙ୍କ ପୀଠର ସାଇଡ଼ରେ ପାର୍କଟି ରଖାହେଇଛି, ଯେଉଁଠି ଛୋଟ ପିଲା ଖେଳିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆଉ ମଧ୍ୟ ପାର୍କଟି ସଜସଜ୍ଜା ହେଉଛି। ଆଉ ଟିକିଲି ଆମର ରିଲ୍ସ କରିବା ପାଇଁ ଆସିଥିଲେ, ହେଲେ ହଠାତ୍ କ'ଣ ହେଲା କି ଆମର ଡାଟା ଚାଲିଲାନି। ସେଥିପାଇଁ ବହୁତ ଦୁଃଖର ସହିତ ରିଲ୍ସ ଆମର ୟମ। ପାରୁଥିବେ, ପୁଅ ଆମର ଦୋଳିରେ ଗୋଟେ ଥର ତାକୁ ବସିଆ ହେଇଥିଲା, ଆଉ ପୁଅ ଦୋଳି ଖେଳିବା ପାଇଁ ବହୁତ ମାନେ କାନ୍ଦୁଛି।
ତ ଦେଖ।
ନଣ୍ଡୁ, ନଣ୍ଡୁ।
ପିଲାଟା ଗୋଟେ କହୁଛି ମୁଁ ଏକୁଟିଆ ବସିବି, ଆଉ ତାକୁ ଧରିଲେ ସିଏ କହୁଛି ତମେ ଧରନି, ମାନେ ମୋର ମୁଁ ଏକୁଟିଆ ପେଲି ହେଇଯିବି। କହୁଛି ତୁ ଏପାଟେ ବ।
ମାମାକୁ ଡାକିଦେଲୁ ତୋର।
Bye bye.
Bye bye. ହଁ, ସିଏ ଜାଣିଛି ମୁଁ ପଡ଼ିଯିବି, ସେଥିପାଇଁ ବାଏ କରୁଛି ପୁରା ଧରିକି।
ଆଉ ୟମ।
ପୁରା ହଁ। ନାଇଁ ନାଇଁ ନାଇଁ, ପଡ଼ିଯିବ, ବାଲାନ୍ସ ଫେଲ୍ ହେଇଯିବ। ପଡ଼ିବୁ, ଧରିକି ଧରିକି।
ଏଇଟା ଘରକୁ ନେଇଯିବା।
ହଁ।
କଣ କରିବା, ମୋ ପୁଅ ଖେଳିବ ଆଉ।
ଘରକୁ ନବା, ଘରକୁ।
ଦାଦା କହ ଖୋଲି କହ ନେଇଯା ଘରକୁ।
ଭଲ ଲାଗୁଛି, ଭଲ ଲାଗୁଛି।
Yes.
ଜ୍ୱର ଛାଡ଼ିଗଲା, ଜ୍ୱର ଛାଡ଼ିଗଲା।
ୟମ।
ହଉ, ଆସରେ ଟିକେ ଆସରେ ଯିଆରେ।